ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ନାଁ ତାର କୁନ୍ତି। ବୁଢ଼ୀ ବୟସରେ ତାର ଆଉ ନିଜର ବୋଲି କେହି ନଥାନ୍ତି। ତେଣୁ ସେ ଭାରି ଦୁଃଖ କଷ୍ଟରେ ଚଳେ। କୁନ୍ତି ବୁଢ଼ୀର ସମ୍ପତ୍ତି ବାଡ଼ି ବୋଲି କେବଳ ଗୋଟିଏ ଢିଅ। ସେଇ ଢିଅରେ କୁନ୍ତି ବୁଢ଼ୀ ଗୋଟିଏ ପଟେ କୁଡ଼ିଆ କରି ରହୁଥାଏ, ଆଉ ଆରପଟରେ ବୁଢ଼ୀ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗେଇଥାଏ। ଠିକ୍ ସେଇ ବଗିଚାରେ ବୁଢ଼ୀର ଯୋଡ଼େ ଆମ୍ବ ଗଛ ବି ଥାଏ। ପ୍ରତିବର୍ଷ ସେ ଗଛରେ ଆମ୍ବ ଫଳେ। ବୁଢ଼ୀ ତାକୁ ବିକ୍ରି କରି କିଛି ପଇସା ପାଇଯାଏ, ଆଉ ସେଇ ପଇସାରେ ତାକୁ କଷ୍ଟେ ମଷ୍ଟେ ଗୋଟିଏ ବର୍ଷ ବଞ୍ଚିବାକୁ ହୁଏ, ପୁଣି ଆର ବର୍ଷ ଆମ୍ବ ପାଚିଲା ପର୍ଯ୍ୟନ୍ତ। ସେଇ ଆମ୍ବ ଗଛ ଯୋଡ଼େ ହେଉଛି ବୁଢ଼ୀ ରୋଜଗାରର ଏକମାତ୍ର ପନ୍ଥା। ଗୋଟିଏ ବର୍ଷର କଥା, ସେଥର ଗଛରେ ଭଲ ଆମ୍ବ ହେଇଥାଏ। ମଣିଷମାନଙ୍କ ଠାରୁ ପଶୁପକ୍ଷୀଙ୍କ ଯାଏ ସମସ୍ତଙ୍କର ନଜର ସେଇ ଆମ୍ବ ଗଛ ଉପରେ। ହେଲେ କୁନ୍ତି ବୁଢ଼ୀ କାହାକୁ ବି ଗୋଟିଏ ବି ଆମ୍ବ ଚାଖିବାକୁ ଦିଏ ନା। ଦିନ ରାତି ସେଇ ଆମ୍ବ ଗଛ ମୂଳେ ଜଗି ରହେ। ଥରେ ଗୋଟେ ହନୁ ମାଙ୍କଡ଼ ସେଇ କୁନ୍ତି ବୁଢ଼ୀ ଘର ବାଟ ଦେଇ ଯାଉଥିଲା। ହଠାତ୍ ତା ନଜର ପଡ଼ିଲା ସେଇ ଆମ୍ବ ଗଛ ଉପରେ। ଗଛରେ ଝୁଲୁଥିବା ହଳଦୀ ଗୁରୁଗୁରୁ ଆମ୍ବଗୁଡ଼ିକୁ ଦେଖି ହନୁ ପାଟିରୁ ଲାଳ ବୋହିବାକୁ ଲାଗିଲା। ହନୁ ଭାବିଲା, ଯାଉଛି ମନ ଭରି ଆମ୍ବ ତୋଳି ଖାଇବି। ହେଲେ ଯେମିତି ଗଛ ପାଖରେ ପହଞ୍ଚିଛି, ଦେଖିଲା କୁନ୍ତି ବୁଢ଼ୀ ଗୋଟେ ଠେଙ୍ଗା ଧରି ଗଛ ମୂଳରେ ବସିଛି। ହନୁ ଆଉ ଆମ୍ବ ଖାଇବ କ'ଣ, କୁନ୍ତି ବୁଢ଼ୀକୁ ଦେଖି ସେଠୁ ଚାଲିଗଲା। ହେଲେ ହନୁ ସବୁଦିନ ବୁଢ଼ୀ ଉପରେ ନଜର ରଖୁଥାଏ। ଛକି ଛକି ବୁଢ଼ୀକୁ ଦେଖୁଥାଏ, କେତେବେଳେ ବୁଢ଼ୀ ଟିକେ ଘର ଭିତରକୁ ଯିବ ଆଉ ସେ ଆମ୍ବ ଖାଇବ। ଏମିତି ଏମିତି କିଛି ଦିନ ବିତିଗଲା। ଦିନକର କଥା, ସେଦିନ ବୁଢ଼ୀକୁ ଭୀଷଣ ଜ୍ୱର। ସେଦିନ ଆଉ କୁନ୍ତି ବୁଢ଼ୀ ବିଛଣାରୁ ଉଠି ପାରିଲାନି। ଆମ୍ବ ଜଗିବ କ'ଣ? ଏବେ ହନୁ ମାଙ୍କଡ଼କୁ ଗୋଟିଏ ଭଲ ମୌକାଟିଏ ମିଳିଗଲା। ବୁଢ଼ୀକୁ ଆମ୍ବ ଗଛ ତଳେ ନ ଦେଖି ଖୁସିରେ ହନୁ ନାଚି ଉଠିଲା। ଚଟାପଟ ଗଛ ଉପରକୁ ଚଢ଼ି ମନ ଇଚ୍ଛା ଆମ୍ବ ତୋଳି ଖାଇଲା। ଏଡାଳରୁ ସେଡାଳ ଡିଆଁ ଡେଇଁ କରି ଡାଳପତ୍ର ଭାଙ୍ଗିବାକୁ ଲାଗିଲା। ଠିକ୍ ସେଇ ଆମ୍ବ ଡାଳରେ ଗୋଟିଏ ମହୁଫେଣାଟେ ଥିଲା। ମାଙ୍କଡ଼ଟି ଡିଆଁ ଡେଇଁ ଭିତରେ ତା ଅଜାଣତରେ ମହୁଫେଣାଟିକୁ ଭାଙ୍ଗିଦେଲା। ଯେମିତି ମହୁଫେଣାଟିକୁ ଭାଙ୍ଗିଛି, ଆଉ ଯିବ କୁଆଡ଼େ? ହଜାର ହଜାର ମହୁମାଛି ହନୁ ମାଙ୍କଡ଼କୁ ବିନ୍ଧି ପକେଇଲେ। ଏଥର ହନୁ ପ୍ରାଣବିକଳରେ ଦୌଡ଼ିବାକୁ ଲାଗିଲା। ଶେଷରେ ମହୁମାଛିଙ୍କ ଦାଉରୁ ରକ୍ଷା ପାଇବାକୁ ଗୋଟିଏ ପୋଖରୀରେ ବୁଡ଼ି ଲୁଚିଲା। ସେଇଦିନଠୁ ବୁଢ଼ୀର ଆମ୍ବ ତ ଆମ୍ବ, ବୁଢ଼ୀ ବାଟ ଦେଇ ଯିବାକୁ ବି ହନୁ ଡରେ। କଥାରେ ଅଛି, ଅରିକ୍ଷିତକୁ ଦଇବ ସାହା। ତେଣୁ କେବେ ଗରିବ ଲୋକର ପେଟପାଟଣା ଉପରେ ନଜର ପକେଇବା ବା ଲୋଭ କରିବା ଉଚିତ ନୁହେଁ।